ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଜ୍ଞାପନ କରେ ଏବଂ ସମସ୍ତଙ୍କୁ ପ୍ରେସ୍ ଲର୍ଡ ଜଣାଏ ଯୀଶୁଙ୍କ ନାମରେ। ପ୍ରଭୁ ଆମ୍ଭମାନଙ୍କୁ ପୁଣି ଥରେ ଏକ ସୁଯୋଗ ଦେଲେ, ତାଙ୍କରି ବାକ୍ୟକୁ ଆମେ ଯେପରି ଶିକ୍ଷା ଲାଭ କରିବା ଏବଂ ଆମେ ପ୍ରସ୍ତୁତିକରଣ ହେବା ସେଥିପାଇଁ। ଆଜି ଆମେ ବିଶେଷ କରି the future ministry of Jesus Christ, ଯୀଶୁଖ୍ରୀଷ୍ଟଙ୍କର ଭବିଷ୍ୟତର ସେବା ବା କାର୍ଯ୍ୟ କ'ଣ ରହିଅଛି, ତାର ତୃତୀୟ ନମ୍ବରକୁ ଆମେ ଅନୁଧ୍ୟାନ କରିବା। ତାହା ହେଉଛି ଯୀଶୁଖ୍ରୀଷ୍ଟ ସେ ଏଇ ଜଗତକୁ ଶାସନ କରିବେ। He will rule this world. ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଶାସନ କରିବେ। ଏହି ଯେଉଁ ତାଙ୍କର ସେବା ବା ମିନିଷ୍ଟ୍ରି ବା କାର୍ଯ୍ୟ ଭବିଷ୍ୟତରେ ଘଟିବାକୁ ଯାଉଅଛି, ତାହା ଅତି ଶୀଘ୍ର ସ୍ଥାନ ପାଇବ ଯେ ଯୀଶୁ ସେ ଶାସନ କରିବେ ଏହି ପୃଥିବୀକୁ। ଆଉ ଏହି ପୁରାତନ ପୃଥିବୀ ନୁହଁ, ନୂତନ ଆକାଶ ମଣ୍ଡଳ ଏବଂ ନୂତନ ପୃଥିବୀକୁ ସେ ନିଜେ ସ୍ଥାପନ କରି ସେ 1000 ବର୍ଷ ରାଜତ୍ୱ କରିବେ, ଯାହା ଧାର୍ମିକମାନଙ୍କର ବାସସ୍ଥଳୀ ଭାବରେ ନାମିତ ହେବ। ଯୀଶୁ ଭବିଷ୍ୟତରେ ବା ଅନ୍ତିମ ସମୟରେ ଏହି ପୃଥିବୀକୁ ରାଜତ୍ୱ କରିବେ ବା ଶାସନ କରିବେ। ଏହି ବିଷୟ ଏହା ପ୍ରଦର୍ଶନ କରେ ଯେ ଯୀଶୁଖ୍ରୀଷ୍ଟଙ୍କର ଅଧିକାର ଏବଂ ସାର୍ବଭୌମତ୍ୱତାକୁ ପ୍ରକାଶ କରିଥାଏ। ଯୀଶୁଖ୍ରୀଷ୍ଟଙ୍କର ଅଧିକାର, ସାର୍ବଭୌମତ୍ୱତା ଯେ ସ୍ୱୟଂ ତାଙ୍କର ଅଛି, ତାହାକୁ ପ୍ରକାଶ କରିଥାଏ। କୌଣସି ଶାସକ ନୁହଁ, କୌଣସି ମନ୍ତ୍ରୀ ନୁହଁ, କେବଳ ଯୀଶୁ ନିଜେ ସେ ଶାସକ ହେବେ। ସେ ନିଜେ ରାଜଦଣ୍ଡ ଧରି ଶାସନ କରିବେ। ଆମେ ଅଧ୍ୟୟନ କରି ଆଲୋଚନା କରିବା କେତେ ବିଷୟକୁ। ପ୍ରଥମ ବିଷୟ ଯେ ଯୀଶୁଖ୍ରୀଷ୍ଟ କି ପ୍ରକାର ସେ ଶାସନ କରିବେ, ସେ କି ପ୍ରକାର ଶାସନ କରିବାକୁ ଯାଉଅଛନ୍ତି। ପ୍ରଥମ ବିଷୟ ହେଉଛି ରୁଲିଂ ୱିଥ୍ ଅଥରିଟି, ଅଧିକାର ସହିତ ଶାସନ କରିବେ ସେ। ତାଙ୍କର ସାର୍ବଭୌମତ୍ୱତା, ତାଙ୍କର ନିଜ ଅଧିକାର ସେ ନିଜେ ବ୍ୟବହାର କରି ଶାସନ କରିବାକୁ ଯାଉଛନ୍ତି। କୌଣସି କାହାର ଅଧିକାର ନୁହଁ, ସେ ନିଜର ଅଧିକାରକୁ, କାରଣ ଆକାଶ ପୃଥିବୀ, ନୂତନ ଆକାଶ ମଣ୍ଡଳ ସେ ନିଜେ ନିର୍ମାଣ କରିଛନ୍ତି। ସେ ନିଜର ଅଧିକାରକୁ ସେ ପ୍ରୟୋଗ କରିବେ, ବ୍ୟବହାର କରିବେ ଆଉ ସେ ନିଜେ ରାଜା ହେବେ। ଆମେ କେତେକ ବାକ୍ୟାଂଶକୁ ଅଧ୍ୟୟନ କରିବା। ତାହା ହେଉଛି ପ୍ରକାଶିତ ପୁସ୍ତକ ତାର 11ର 15 ପଦକୁ ଅଧ୍ୟୟନ କରିବା। ଏଇଠାରେ ଲେଖା ଅଛି, ସପ୍ତମ ଦୂତ ତୁରୀ ଧ୍ୱନି କରନ୍ତେ ସ୍ୱର୍ଗରେ ମହାଶବ୍ଦ ସହ ଏହି ବାଣୀ ହେଲା, ଜଗତ ଉପରେ ରାଜତ୍ୱ ଆମ୍ଭମାନଙ୍କ ପ୍ରଭୁଙ୍କର ଓ ତାହାଙ୍କ ଖ୍ରୀଷ୍ଟଙ୍କର ହସ୍ତଗତ ହୋଇଅଛି। ହାଲେଲୁୟା। ଜଗତ ଉପରେ କର୍ତ୍ତୃତ୍ୱ, ଶାସନ ଏହା ପ୍ରଭୁଙ୍କର ଅଟେ ଏବଂ ତାହାଙ୍କ ଖ୍ରୀଷ୍ଟଙ୍କର ହସ୍ତଗତ। It has hand over to Christ. କୌଣସି ପ୍ରେସିଡେଣ୍ଟ ଆଣ୍ଡ ମିନିଷ୍ଟରକୁ, କ୍ୟାବିନେଟ୍ସକୁ ଏଇଟା ହ୍ୟାଣ୍ଡ ଓଭର କରାଯାଇ ନାହିଁ। ସ୍ୱୟଂ ପିତା ନିଜେ ଏ ନୂତନ ଆକାଶ ନୂତନ ପୃଥିବୀକୁ ହ୍ୟାଣ୍ଡ ଓଭର କରିଅଛନ୍ତି, ହସ୍ତାନ୍ତର କରିଅଛନ୍ତି, ଯଦ୍ୱାରା ପୁତ୍ର ନିଜେ ସେ ଯୁଗେ ଯୁଗେ ରାଜତ୍ୱ କରିବେ। ପୃଥିବୀରେ, ସ୍ୱର୍ଗରେ ସେ ଯୁଗେ ଯୁଗେ ରାଜତ୍ୱ କରିବେ। ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀରେ ସେ ଶାସନ ରାଜତ୍ୱ କରିବେ ଆଉ ତାଙ୍କର ଶାସନ ରାଜତ୍ୱ କେବେ ବି ସମାପ୍ତ ହେବ ନାହିଁ। ହାଲେଲୁୟା। ସେ ଧର୍ମରେ, ନ୍ୟାୟରେ, ସତ୍ୟତାରେ ଶାସନ କରିବେ। ତାଙ୍କର ହସ୍ତଗତ ହୋଇଅଛି, ହ୍ୟାଣ୍ଡ ଓଭର ତାଙ୍କୁ ପ୍ରଦାନ କରାଯାଇଛି। ଦ୍ୱିତୀୟ ବିଷୟ ଆମେ ପଢ଼ିବା ଦାନିଏଲ ପୁସ୍ତକ ତାର 7ର 13 ଏବଂ 14 ପଦକୁ।
ଦାନିଏଲ ତାର 7ର 14 ପଦକୁ ଆମେ ଅଧ୍ୟୟନ କରିବା। ଏଠାରେ ଲେଖା ଅଛି, ପୁଣି ସମୁଦାୟ ଗୋଷ୍ଠୀ, ଦେଶବାସୀ ଓ ଭାଷାବାଦୀମାନେ ଯେପରି ତାହାଙ୍କର ସେବା କରିବେ, ଏଥିପାଇଁ ତାହାଙ୍କୁ କର୍ତ୍ତୃତ୍ୱ, ମହିମା ଓ ରାଜ୍ୟ ଦତ୍ତ ହେଲା। ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳ ସ୍ଥାୟୀ, ଅନନ୍ତକାଳୀନ କର୍ତ୍ତୃତ୍ୱ, ତାହା ଲୁପ୍ତ ହେବ ନାହିଁ, ଆଉ ତାହାଙ୍କର ରାଜ୍ୟ ଅବିନାଶ୍ୟ, ବିନାଶ ହେବ ନାହିଁ। ପୁରାତନ ନିୟମରେ ଏସ୍କେଟୋଲୋଜିକାଲ ବୁକ୍, ଯାହାକି ଡାନିଏଲ୍ସ ଅଟେ, ଡାନିଏଲ ପୁସ୍ତକ ଅଟେ, ଦାନିଏଲଙ୍କୁ ଆଉ ଈଶ୍ୱରଙ୍କର ଭବିଷ୍ୟତର ଦର୍ଶନ ଈଶ୍ୱର ଦେଇଅଛନ୍ତି। ଅନ୍ତିମ ସମୟରେ କ'ଣ ଘଟିବ ସେ ଈଶ୍ୱର ତାଙ୍କୁ ପ୍ରକାଶ କରିଅଛନ୍ତି। ଆଉ ଦାନିଏଲ ଦର୍ଶନ ଦେଖୁଅଛନ୍ତି ଯେ ସମୁଦାୟ ଗୋଷ୍ଠୀ, ଦେଶବାସୀ, ଭାଷାବାଦୀମାନେ ତାହାଙ୍କର ସେବା କରିବେ। ଯେତେବେଳେ ସେ ଶାସନ କରିବେ ଅଧିକାର ସହିତ, ପ୍ରତ୍ୟେକଟି ଲୋକମାନେ ତାହାଙ୍କର ସେବକ ହେବେ, ତାହାଙ୍କର ଅଧୀନ ଅଧିକାରରେ ନିଜକୁ ନ୍ୟୁନ କରି ରହିବେ। ଏଥିପାଇଁ ତାହାଙ୍କୁ କର୍ତ୍ତୃତ୍ୱ, ମହିମା, ରାଜ୍ୟ ଦତ୍ତ ହେଲା। ଏହି ଦର୍ଶନ ଦାନିଏଲ ଦେଖୁଅଛନ୍ତି, ପରମେଶ୍ୱର ତାଙ୍କୁ ପ୍ରକାଶ କରିଅଛନ୍ତି, ଆଉ ଅତି ଶୀଘ୍ର ଏହା ସଫଳ ହେବାକୁ ଯାଉଛି। Praise the Lord. ଦ୍ୱିତୀୟ ବିଷୟ ହେଉଛି, ଭବିଷ୍ୟତରେ ଯୀଶୁଖ୍ରୀଷ୍ଟ ସେ ଜଗତ ଉପରେ ଶାସନ କରିବେ ବା ଜଗତକୁ ଶାସନ କରିବେ ୱିଥ୍ ରାଇଚସନେସ୍, ଧାର୍ମିକତା ସହିତ, ଧର୍ମରେ, ଧାର୍ମିକତାରେ ଶାସନ କରିବାକୁ ଯାଉଅଛନ୍ତି। କୌଣସି ଅଧର୍ମତା, ଅନ୍ୟାୟ, ଦୁର୍ନୀତି ଯାହା ବର୍ତ୍ତମାନ ଦେଖାଯାଉଛି, ସେହି ପ୍ରକାର ନୁହଁ। ଏକ ଭିନ୍ନ ଭାବରେ ଧର୍ମରେ, with righteousness, ruling with righteousness, ଧାର୍ମିକତାରେ ଶାସନ କରିବେ। କିଏ ଅଛନ୍ତି ଧାର୍ମିକତା, ଧର୍ମ, ସତ୍ୟ, ନ୍ୟାୟରେ ଆଉ ଶାସନ କରିବା ବ୍ୟକ୍ତି ଏଇ ପୃଥିବୀରେ? କଦାପି ନୁହଁ। କେବଳ ଯୀଶୁଖ୍ରୀଷ୍ଟ ଯେ ଧର୍ମ ଏବଂ ନ୍ୟାୟରେ ଏବଂ ସତ୍ୟତାରେ ଶାସନ କରିବେ। ଆମେ ଅଧ୍ୟୟନ କରିବା ଯିଶାଇୟ ପୁସ୍ତକ ତାର 11ର 4 ପଦ ଏବଂ 5 ପଦକୁ। ତାର 4 ପଦରେ ଲେଖା ଅଛି, ମାତ୍ର ସେ ଧର୍ମରେ ଦୀନହୀନମାନଙ୍କର ବିଚାର କରିବେ। ଧର୍ମରେ, ଧାର୍ମିକତାରେ, ଧର୍ମରେ ସେ ବିଚାର କରିବେ ଦୀନହୀନମାନଙ୍କୁ ଏବଂ ପୃଥିବୀସ୍ଥ ନମ୍ର ଲୋକମାନଙ୍କ ସକାଶେ ନ୍ୟାୟରେ ଅନୁଯୋଗ କରିବେ। ପୁଣି ସେ ଆପଣା ମୁଖସ୍ଥିତ ଦଣ୍ଡ ଦ୍ୱାରା ପୃଥିବୀକି ଆଘାତ କରିବେ ଓ ଆପଣା ଓଷ୍ଠାଧରର ନିଶ୍ୱାସ ଦ୍ୱାରା ଦୁଷ୍ଟକୁ ସଂହାର କରିବେ। ଏହା ହେଉଛି ଧର୍ମ ସହିତ ପୃଥିବୀ ଉପରେ ଶାସନ। ସେ ଦୁଷ୍ଟକୁ ଦୁଷ୍ଟ ଭଳି ବ୍ୟବହାର କରିବେ ଆଉ ସେ ଦୀନହୀନକୁ ଦୀନହୀନ ପରି ବ୍ୟବହାର କରିବେ। ସେ ନ୍ୟାୟରେ ଅନୁଯୋଗ କରିବେ। ଆଉ ଏହି ସମୟ ଅତି ଶୀଘ୍ର ସ୍ଥାନ ପାଇବ ଏଇ ପୃଥିବୀରେ। କିନ୍ତୁ ଆଜିର ଶାସକ, ଆଜିର କର୍ମକାରୀ, ଆଜିର ଭିନ୍ନ ଭିନ୍ନ ସରକାରୀ ନେତୃପକ୍ଷମାନେ ଦରିଦ୍ରକୁ ଦୟା, ଦୁଷ୍ଟକୁ ଅନୁଯୋଗ କରୁନାହାନ୍ତି। ସ୍ନେହ, ପ୍ରେମ, ସମ୍ମାନର ଅଭ୍ୟାସ ନାହିଁ। ଶାସନର ପଦ୍ଧତି ସମ୍ପୂର୍ଣ୍ଣ ଓଲଟା ହେଇଯାଇଅଛି। ଧର୍ମ କ'ଣ, ଅଧର୍ମ, ଧାର୍ମିକତା କ'ଣ, ଅଧାର୍ମିକତାର ଅଭ୍ୟାସ ଜଗତରେ, ବିଶେଷ କରି ଆମ ଭାରତରେ ବ୍ୟାପି ଯାଇଅଛି। କିନ୍ତୁ ସମୟ ଆସୁଅଛି, ସେ ନୂତନ ଆକାଶ, ନୂତନ ପୃଥିବୀ ଯେତେବେଳେ ପୃଥିବୀରେ ସ୍ଥାପିତ ହେବ, ଅନ୍ତିମ ଭବିଷ୍ୟତରେ ପ୍ରଭୁ ସ୍ୱୟଂ ସେ ଧର୍ମରେ ରାଜତ୍ୱ କରିବେ। ସେ ନ୍ୟାୟରେ ସେ ଦୀନହୀନ ଦରିଦ୍ର ଲୋକମାନଙ୍କୁ ମିକନେସ୍କୁ ପ୍ରକାଶ କରିବେ। ନମ୍ରତା ସହ ଦୀନହୀନମାନଙ୍କ ଠାରେ ଆପଣାକୁ ସେ ପ୍ରକାଶ କରି ସଠିକତା ଉଚିତ ମତେ ବ୍ୟବହାର କରି ଶାସନ କରିବେ। ତାହା ଧାର୍ମିକ ରାଜ୍ୟ, ଧର୍ମରେ ନ୍ୟାୟରେ ସଂସ୍ଥାପିତ ହେବା ରାଜ୍ୟ, ସ୍ୱୟଂ ସେ ନିଜେ ଶାସନ କରିବେ। କେତେକ ଅଧ୍ୟାଂଶ ଆମେ ପଠନ କରିବା। ତାହା ହେଉଛି ଗୀତ ସଂହିତା ତାର 96ର 10ରୁ 13 ପଦ ପର୍ଯ୍ୟନ୍ତ।
ସେଠାରେ ଲେଖା ଅଛି, ସଦାପ୍ରଭୁ ରାଜ୍ୟ କରନ୍ତି। The Lord reigns. କିଏ ରାଜ୍ୟ କରିବେ? ସ୍ୱୟଂ ପିତା ଯେଉଁ କର୍ତ୍ତୃତ୍ୱ ଭାର ପୁତ୍ରଙ୍କୁ ଦେଇଅଛନ୍ତି, ସେଇ ପୁତ୍ର ଯୀଶୁ ଖ୍ରୀଷ୍ଟ ସେ ରାଜତ୍ୱ କରିବେ। ସଦାପ୍ରଭୁ ରାଜ୍ୟ କରନ୍ତି, ଏହା ଗୋଷ୍ଠୀବର୍ଗ ମଧ୍ୟରେ କୁହ। ଏକ ରାଜ୍ୟ ଆସିବ, ଯେଉଁ ରାଜ୍ୟରେ ସଦାପ୍ରଭୁ ରାଜତ୍ୱ କରିବେ। ସେଇଠି ହିଁ ପ୍ରକୃତ ନ୍ୟାୟ, ପ୍ରକୃତ ଧର୍ମ, ସତ୍ୟତା, ପ୍ରକୃତ ଶାସନକୁ ଆମେ ଅନୁଭବ କରିବା। ସେ ହିଁ ସତ୍ୟ ଏବଂ ନ୍ୟାଯ୍ୟ ଶାସନକର୍ତ୍ତା ଅଟନ୍ତି। ସେଥିପାଇଁ ଆମେ ଅପେକ୍ଷା କରିବା ସେଇ ରାଜ୍ୟରେ ସେ ଶାସନକର୍ତ୍ତାଙ୍କ ଦ୍ୱାରା, କାରଣ ସେ ରାଜ୍ୟ କରନ୍ତି ଆଉ ସେ ସଠିକତା ଭାବରେ ରାଜ୍ୟ କରିବେ। ଏଇ ପୃଥିବୀ, ଏଇ ପାର୍ଥିବ ଲୋକମାନଙ୍କ ପରି ନୁହଁ, ପ୍ରକୃତ ଭିନ୍ନ ଥିବ ତାଙ୍କର ଶାସନ। ଲେଖା ଏହା ଗୋଷ୍ଠୀବର୍ଗ ମଧ୍ୟରେ ଜଗତ ହିଁ ସୁସ୍ଥିର। ଏହା ଗୋଷ୍ଠୀବର୍ଗ ମଧ୍ୟରେ କୁହ, ଜଗତ ହିଁ ସୁସ୍ଥିର, ତାହା ବିଚଳିତ ହୋଇନପାରେ। ସେ ଗୋଷ୍ଠୀବର୍ଗଙ୍କୁ ନ୍ୟାୟରେ ବିଚାର କରିବେ, ନ୍ୟାୟରେ ଜଜ୍ କରିବେ, ରୁଲ୍ସ କରିବେ, ବିଚାର କରିବେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଜଗତ ଉପରେ ଶାସନ କରିବେ, ଅନ୍ତିମ ସମୟରେ ତାଙ୍କର ସେବାରେ ସେ ଧର୍ମରେ ବା ଧାର୍ମିକତାରେ ସାହାଯ୍ୟ ବା ସେବା କରିବାକୁ ଯାଉଛନ୍ତି ବା ଶାସନ କରିବାକୁ ଯାଉଛନ୍ତି। ତୃତୀୟ ବିଷୟ ହେଉଛି ରୁଲିଂ ୱିଥ୍ ପିସ୍। ଶାନ୍ତିରେ ଶାସନ କରିବେ ଜଗତକୁ। ସେ ଶାନ୍ତିରେ ଶାସନ କରିବାକୁ ଯାଉଛନ୍ତି। He is going to rule this world, specially in the new heaven and new earth, through the peace, with peace. ଶାନ୍ତିରେ ସେ ଶାସନ ରାଜତ୍ୱ କରିବେ। ବର୍ତ୍ତମାନ ସମୟରେ ଆମେ କେତେ ଶାନ୍ତି ଖୋଜିଲେ ମଧ୍ୟ ଆମକୁ ଜଗତରେ ମିଳିବ ନାହିଁ। ଆମେ ଯେତେ ଆନନ୍ଦ ଭଲରେ ରହିବା ବୋଲି ଖୋଜିଲେ ମଧ୍ୟ ଆମେ ରହିପାରିବା ନାହିଁ, କାରଣ ଏଇ ଜଗତ ଅଶାନ୍ତିର ଅଧୀନ, ଦୁର୍ନୀତି, ସମସ୍ତ ବିଭ୍ରାନ୍ତ, ଅସଙ୍ଗତ, ବିଶୃଙ୍ଖଳାରେ ପରିପୂର୍ଣ୍ଣ ଜଗତ ଅଟେ। ମିଳିବ ନାହିଁ ଆମକୁ ଶାନ୍ତି। କେବଳ ଖ୍ରୀଷ୍ଟଙ୍କ ଠାରେ ହିଁ ଶାନ୍ତି ଆମକୁ ମିଳିବ। ହେଲେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ସେ ଅନ୍ତିମ ପର୍ଯ୍ୟାୟରେ ଶାସନ କରିବେ, ସେ ଶାନ୍ତିରେ ଶାସନ କରିବେ, ଶାନ୍ତିରେ ତାଙ୍କ ରାଜ୍ୟକୁ ସ୍ଥାପନ କରିବେ। ଯିଶାଇୟ ପୁସ୍ତକ 9ର 6 ଏବଂ 7ରେ ଲେଖା ଅଛି, ସେ ନିଜେ ୱାଣ୍ଡରଫୁଲ୍ କାଉନସେଲର ଏବଂ ପ୍ରିନ୍ସ ଅଫ୍ ପିସ୍, ଶାନ୍ତିର ରାଜା ଅଟନ୍ତି। ତାଙ୍କର ଗୋଟେ ଡେଜିଗ୍ନେସନ୍ ଯେ ସେ ଶାନ୍ତିର ରାଜା। ଯଦି ସେ ଶାନ୍ତିର ରାଜା, ତାଙ୍କ ରାଜ୍ୟ ମଧ୍ୟ ଶାନ୍ତିରେ ହୋଇ ସୁଦୃଢ଼ ହୋଇ ସଂସ୍ଥାପିତ ହେବ। ସେ ଶାନ୍ତିରେ ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିବେ। ଗୀତ ସଂହିତା ତାର 72ର 7-8 ପଦରେ ଲେଖା ଅଛି, ଧାର୍ମିକତା will the righteous flourish and peace abound. ଶାନ୍ତି ପ୍ରଚୁର ହେବ। ସେଇ ଅନ୍ତିମ ସମୟରେ ତାଙ୍କର ଶାସନ କାଳରେ ଏ ପୃଥିବୀ ଉପରେ ଯେ ସେ ଶାନ୍ତି ବାଉଣ୍ଡ, ଅତ୍ୟାଧିକ କରିବେ। ପ୍ରଚୁର ଶାନ୍ତି ତାଙ୍କ ରାଜ୍ୟରେ ରହିଅଛି। ତା ଶେଷ ବିଷୟ ହେଉଛି ଦ ଡ୍ୟୁରେସନ୍ ଅଫ୍ ରୁଲ୍। ସେ କେତେ ବର୍ଷ ରାଜତ୍ୱ କରିବେ? ସେ ସ୍ୱର୍ଗ ଏବଂ ପୃଥିବୀର ଅଧିକାରୀ ପରମେଶ୍ୱର। ସେ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀରେ ଶାସନ 1000 ବର୍ଷ ପର୍ଯ୍ୟନ୍ତ କରିବେ ବୋଲି ଲେଖା ଅଛି। ଆମେ ପଠନ କରିବା ଦ ବୁକ୍ ଅଫ୍ ରେଭେଲେସନ୍, ପ୍ରକାଶିତ ତାର 20ର 4ରୁ 6 ଯାଏ ଲେଖା ଅଛି, "They came to life and reign with Christ for 1,000 years." 1000 ବର୍ଷ ସେ ଶାସନ କରିବେ ଏ ପୃଥିବୀ ଉପରେ, ଆଉ ଏହା ଧାର୍ମିକମାନଙ୍କର ବାସସ୍ଥଳୀ ହେବ। ଖ୍ରୀଷ୍ଟରେ ଆଶ୍ରିତ ଲୋକମାନେ ସେ 1000 ବର୍ଷରେ ସ୍ଥାନ ପାଇ ଖ୍ରୀଷ୍ଟଙ୍କ ସହିତ ଶାସନ କରିବେ। ଏବଂ ଲେଖା ଅଛି ଗୀତ ସଂହିତା 110ର 1-2ରେ, ଆଉ ଯେ ପର୍ଯ୍ୟନ୍ତ ପ୍ରଭୁ ସଦାପ୍ରଭୁ ତାର ଶତ୍ରୁମାନଙ୍କୁ ପାଦପୀଠ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଶାସନ କରିବେ। ଏବଂ ଲୂକ ପୁସ୍ତକ 1ର 32 ଏବଂ 33ରେ ଲେଖା ଅଛି, "His kingdom there will be no end." ତାଙ୍କର ରାଜ୍ୟ କଦାପି ଶେଷ ହେବ ନାହିଁ, କେବେ ବି ଶେଷ ହେବ ନାହିଁ। Unlimited, permanent, perpetual, not for a short time, not for a little while. ସଦାକାଳ ସମାପ୍ତ ହେବ ନାହିଁ ସେ ପ୍ରକାର ରାଜ୍ୟ ତାଙ୍କର, ଆଉ ସେଇ ପ୍ରକାର ଶାସନ ସେ କରିବେ ପୃଥିବୀରେ। ଆମେ ଜାଣିବାକୁ ହେବ, ପ୍ରଭୁଙ୍କର ପ୍ରିୟ ଦାସ ଦାସୀ, ସେ ପ୍ରଭୁ ଏଇ ଜଗତ ଉପରେ ଶାସନ କରିବେ। ଅଧିକାର, ଧର୍ମ ଏବଂ ଶାନ୍ତିରେ ସେ ତାଙ୍କର ରାଜ୍ୟକୁ ବା ସେଇ ପୃଥିବୀରେ ଶାସନ କରିବେ, ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀରେ। ଏବଂ ଆମେ ଜାଣିବା ଦରକାର, ତାଙ୍କର ରାଜ୍ୟ କେବେ ବି ସମାପ୍ତ ହେବ ନାହିଁ, ଯୁଗେ ଯୁଗେ ସେ ରାଜତ୍ୱ କରିବେ। ଆମେ ନିଜକୁ ପଚାରୁ, ଆମେ ନିଜକୁ ପ୍ରସ୍ତୁତ କରୁ, ଆମେ ନିଜକୁ ସେଇ ରାଜ୍ୟରେ ରହି ତାଙ୍କ ଦ୍ୱାରା ଶାସିତ ହେବା ପାଇଁ ପ୍ରୟାସ କରୁ। ଆମଙ୍କର ପ୍ରେଜେଣ୍ଟ ସିଚୁଏସନ୍ କି ପ୍ରକାର, ତାହା ଆମେ ଚିନ୍ତା ନ କରୁ। ଏଇ ଜଗତରେ ଶାସନକର୍ତ୍ତାମାନଙ୍କ ଦ୍ୱାରା ଦୁଃଖ, କ୍ଲେଶ, ତାଡ଼ନା, ଉତ୍ପୀଡ଼ନ, ଅନ୍ୟାୟ, ଦୁର୍ନୀତିକୁ ଆମେ ଅନୁଭବ କରିଥାଇପାରୁ ଆମଙ୍କର ଖ୍ରୀଷ୍ଟିଆନମାନଙ୍କର ଜୀବନରେ, ବ୍ୟକ୍ତିଗତ ଜୀବନରେ। କିନ୍ତୁ ଯଦି ବା ଅନେକ ହାର୍ଡସିପ୍, କଠିନତା ରହିଅଛି, କିନ୍ତୁ ଆମେ ଜାଣିବା ଦରକାର, ଭବିଷ୍ୟତରେ ଆମ ପାଇଁ ଆଶୀର୍ବାଦ, ଗୌରବ ତାହା ସଞ୍ଚିତ ହୋଇ ରଖାଯାଇଅଛି, ଯେଉଁଥିରେ ସେ ନିଜେ, ଯୀଶୁ ଖ୍ରୀଷ୍ଟ ନିଜେ ଶାସନକର୍ତ୍ତା ହେବେ ଆଉ ସେ ଶାନ୍ତିରେ, ଧର୍ମରେ ଏବଂ ଅଧିକାରରେ ଶାସନ କରିବେ ଆଉ ଆମ୍ଭେମାନେ ତାଙ୍କର ଲୋକ ହେବା। ତେଣୁ ଆମେ ସେହି ରାଜ୍ୟର ସେହି ଶାସନକର୍ତ୍ତାଙ୍କ ଦ୍ୱାରା କର୍ତ୍ତୃତ୍ୱ ହୋଇ ତାଙ୍କ ରାଜ୍ୟରେ ତାଙ୍କ ସହିତ ରହିବା ଆବଶ୍ୟକ ଏବଂ ଏଥିପାଇଁ ଆମେ ଉଦ୍ୟମ ମଧ୍ୟ କରିବା ଆବଶ୍ୟକ ଅଟେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।